ହେ ସାବୁନ ହେବ, ହେ ସାବୁନ ହେ ଲକସ୍ ସାବୁନ ବି ମାଗିକିରି ମାଖବାର୍କେ ପଡୁଛେ, କାଁ କର୍ମା। ମହାପ୍ରଭୁ ନିକେ ଆଇଛୁ। ବହୁତ ସୁନ୍ଦର ପେନ୍ଟା ରହିଛେ ଏଇ ଜାଗାରେ।
ଏଇଟା ଗୁପତ ଧାର, ଏଇଟା ସୁପତ ଧାର। ଏଇଟା ଦୁଇଟା ଧାର ହେଇଛି, ମିଶିଛି।
ଦୁଇଟା ଧାର ମିଶିଛି।
ହଁ, ସେଟା ଗୋଟେ ଦେଖୁନୁ।
ହଁ, ସେଟା ଗୋଟେ।
ସେଟା ଗୋଟେ ଆଉ ଏଇଟା ଗୋଟେ, ମାନେ ଦୁଇ ମହାନି କୁହାଯାଏ। ସୁବ୍ରତ, ଟିକେ ଆସ, ଟିକେ ଆସ ନା। ହଁ, କିମ୍ବଦନ୍ତୀଟା ପହଲା ବୁଲିଯିବ।
ଆଜ୍ଞା ନମସ୍ତେ।
ସେ କିମ୍ବଦନ୍ତୀଟା ଟିକେ।
ଗାଧି କରି କିମ୍ବଦନ୍ତୀ କଥା କହିଥିଲେ।
ହେବା ହେବା।
ଟିକେ ଗାଧି ଏନ୍ତା।
ଗାଧୁନ ଗାଧୁନ।
ଇ ଉପରେ ବି ବାଇକଟା ନେଇଗଲେ ବି ଦେଇଦେଲେ ବି ହେବା, ଯେନ୍ ପଚରଉଥିଲେ ଏଇ ତାର ବିବରଣୀ ବାବଦରେ।
ଇନ ତ ଏକ ନମ୍ବର ହବ।
ହଁ। ନାଇଁ କି ବୁଡ଼ମି। ଆଜ୍ଞା ନମସ୍ତେ।
ନମସ୍କାର, ଜୟ ମା ସମଲେଇ। ଆଉ ବର୍ତ୍ତମାନ ଆଜ ଆପଣମାନକେ ଆଉ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା ବିଷୟରେ କହିବାର୍ ଲାଗି ଯାଉଛୁଁ, ଦେଖାବାର୍ ଲାଗି ଯାଉଛୁଁ। ଆଉ ସେ ଜାଗାଟା ଓଡ଼ିଶାର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ପାଖେ ଅଛେ, ଆମର ମିଠାପାଲି ଗ୍ରାମ ପଞ୍ଚାୟତ ପାଖେ, ଯେନ୍ଟାକି ଆପଣମାନଙ୍କୁ ଦେଖାମୁ ଗୁପ୍ତେଶ୍ବର ମନ୍ଦିର। ଆଉ ପ୍ରକୃତରେ ଯେନ୍ ବଡ଼ ଗୁପ୍ତେଶ୍ବର ମନ୍ଦିର ଅଛି, ଯେନ୍ଟା ପୁରୁଣାଟା, ସେଟା ଏ ଗନ୍ଧମାର୍ଦ୍ଦନ ପାହାଡ଼ର ଉପରେ ରହିଛେ। ଆଉ ସେଟା ଆମେ ଯେନ୍ ଜାଗାରେ ବର୍ତ୍ତମାନ ଅଛୁ, ଏଇ ଜାଗାରୁ ପାଖାପାଖି ଜଙ୍ଗଲକେ ଚାଲି ଚାଲି 3 କିଲୋମିଟର ଗଲେ ସେ ମନ୍ଦିରଟା ଆମେ ପାଇପାରମା, ଯେନ୍ ଜାଗାରେ କି ଦୁଇଟା ମୁନି ସେ ଜାଗାରେ ରହୁଛନ୍, ବସବାସ କରୁଛନ୍। ବହୁତ ସୁନ୍ଦର ଜାଗା, ସେ ପରିବେଶ ହେଇଛେ। ଆଉ ଆଜି ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ଦିନ ଇ ଜାଗାରେ, ଯେନ୍ ଜାଗାରେ ଆମେ ପହଞ୍ଚିଛୁ, ଇ ଗୁପ୍ତେଶ୍ବର ମନ୍ଦିରରେ ପ୍ରତ୍ୟେକ ବର୍ଷ ସଂକ୍ରାନ୍ତି ଦିନ ପୂଜା ହେସି। ତାର ବାହାରେ ଇନର କାଣା ରହିଛେ ବିଶେଷତ୍ୱ, ଇନର କାଣା ରହିଛେ କାହାଣୀ, କାଣା ରହିଛେ ଇନର କିମ୍ବଦନ୍ତୀ, ସେ ବିଷୟରେ ମୁଇଁ ଆପଣମାନଙ୍କୁ ଅବଗତ କରାମି। ଆଉ ସେ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଇନର ଜଣେ ସ୍ଥାୟୀ ବାସିନ୍ଦା, ଯାଇକି ପୂଜାରୀ ଆଜ୍ଞା, ସେ ଆପଣମାନଙ୍କୁ ଜଣାବେ, ବତାବେ ଆଉ କହିବେ।
ଆଜ୍ଞା ଯାହା କହୁଥିଲେ।
ମୋର୍ ପାଖେ ଅଛନ୍ ସେ ପଣ୍ଡିତ ଆଜ୍ଞା, ଆସନ୍, ଏଇ ଗୁପ୍ତେଶ୍ବର ମନ୍ଦିର ବିଷୟରେ ପଚରାମା ଆଉ ଜାନମା।
ଆଜ୍ଞା, ଆପଣଙ୍କର ନାଁ ଗାଁ ପରିଚୟ ଟିକେ ଦେବେ।
ହଁ, ମୋର ନାଁ ହଉଛି ବିକ୍ରମ ସରାଫ, ମିଠାପାଲି ଦୁର୍ଲଭ ସରାଫ, ସ୍ୱର୍ଗତ ଦୁର୍ଲଭ ସରାଫଙ୍କର ପୁଅ। ଆଉ ମୋର ଜାଣିବାର ହିସାବରେ ଇ ଗୁପ୍ତେଶ୍ୱର ଯେନ୍ ଦିନ ସ୍ଥାପିତ ହେଲା, ସେଟା 1982ରୁ 88 ମସିହାରେ ବାଲକୋ ଆନ୍ଦୋଳନ ହଉଥିଲା। ସେ ସମୟରେ ଘାସିରାମ ମଲ୍ଲିକ, ଯେ କି ଆମର ନୃସିଂହ ଭଗବାନ କି ଯେନ୍ ବଂଶଧର କନ୍ଦା ଖୋଲବାର ସମୟରେ ମା ଯମୁନା କନ୍ଦୁଣୀ ପାଇଥିଲେ, ତାଙ୍କର ବଂଶଧର ହଉଛନ୍ ଘାସିରାମ ମଲ୍ଲିକ। ଏ ଜାଗାରେ ବସିକରି ଏନ୍ତା ପଥର ଉପରେ ଘଣ୍ଟା ଘଣ୍ଟା ପୁରା ମନ୍ତ୍ରଧ୍ୱନି କରୁଥିଲେ। ମନ୍ତ୍ରଧ୍ୱନିରେ ଗନ୍ଧମାର୍ଦ୍ଦନ ପୁରା କମ୍ପମାନ ହଉଥିଲା। ତ ସେ ସମୟରେ ବାଲକୋର ଗାଡ଼ି ଇ ବାଟେ ଯାଉଥିଲା। ବାଲକୋର ଗାଡ଼ିକେ ଅଟକାବାର ଲାଗି ପୁରା ଯାଇକରି ସେଠାନେ ପନସ ଚାରା ଲଗେଇକରି ପୁରା ବାଡ଼ା ଦେଇକରି ଏଠାନେ ମନ୍ଦିର ତ ନି ଥାଇ, ମନ୍ଦିର ଗୋଟେ ବିଡ଼ିଓଙ୍କର ଅବଦାନରେ ତାଙ୍କର କାଣା ସଂକଳ୍ପ ଥିଲା ମହାଦେବଙ୍କର ଉପରେ, ସେ ସଂକଳ୍ପ ଘାସିରାମ ମଲ୍ଲିକର ପୂଜା ପାଠରେ ପୂରଣ ହେଲା। ତାପରେ ସେ ବିଡ଼ିଓ ସାର୍ ମନ୍ଦିର ନିର୍ମାଣ କରିଥିଲେ। ଆଉ ଗନ୍ଧମାର୍ଦ୍ଦନ କେ ଯେ ସୁରକ୍ଷା ଆଣି ଦେଇଥିଲେ ବାଲକୋ କମ୍ପାନୀରୁ, ସେ ହଉଛନ୍ ସୋମବେଶଜୀ ମହାରାଜ। ତାଙ୍କର ପ୍ରେରଣାରେ ଇ ରକ୍ଷଣାବେକ୍ଷଣ ଆଜି ପର୍ଯ୍ୟନ୍ତ ଚାଲିଛେ। ଆଉ ଇ ସବୁକେ ଆଜି ଆମେ ଗର୍ବ ଅନୁଭବ କରୁଛୁଁ ଆପଣମାନକେ ପାଇକରି। ଆର୍ ଦୀର୍ଘ 8-10 ବର୍ଷ ହେଲା ମୋର୍ ନେତୃତ୍ୱରେ ସଂକ୍ରାନ୍ତି ଯଜ୍ଞ ପ୍ରାୟ ମାସେ ହଉଛେ। ଆଉ ଆପଣ ଲୋକ ଲୋଚନକେ ଆଣିଥିବାରୁ ଆପଣମାନକେ ଅଶେଷ ଅଶେଷ ଧନ୍ୟବାଦ ଆମେ ଅର୍ପଣ କରୁଛୁଁ। ଆପଣଙ୍କର ଦ୍ୱାରା ଯାହା ବି ହେଇପାରବା ଆପଣ କରିପାରିବେ ବୋଲି ବିଶ୍ୱାସ।
ଆଚ୍ଛା, ଏଇ ଜାଗାରେ ଆଉ କିଛି ଦେଖବା ଲାଗି ଅଛି? ଆଉ କାଣା ବିଶେଷତ୍ୱ ରହିছে ଏଇ ଜାଗାରେ?
ଏ ଜାଗାର ବିଶେଷତ୍ୱ ହଉଛି, ଯିଏ ବି ତାର ମାନେ ମାନସିକ ନେଇକରି ପୂଜା କରବା, ତାର ମନସ୍କାମନା ନିଶ୍ଚିତ ଭାବେ ପୂରଣ ହଉଛେ। ମୁଇଁ ତ କହିବାର୍ ଲାଗି ଯିମି, ମୋର ଯେତେବେଳକେ ମୃତ୍ୟୁ ମୁଖର ସଙ୍କଟ ପଡ଼ିଥିଲା, ସେ ସମୟକେ ଆସିକରି ମୁଇଁ 9ଟା ସଂକ୍ରାନ୍ତି ଗୋଟେ ଜାଗାକେ ଯାଇଥିନି। ସେ ଜାଗାର ନାଁ ସବୁ ବିବରଣୀ କହିବାଟା ତ ଠିକ୍ ନିସି, ଯେହେତୁ ଆନ୍ତରିକତା କଥା ହେ। ମୋତେ ଗୋଟେ ମହାଦେବ ମନ୍ଦିରରେ 9ଟା ସଂକ୍ରାନ୍ତି ତୁଇ ପୂଜା କଲେ ତୋର ମହତ୍ଵ ମହାଦେବ ଅଛନ୍ କି ନି ଅଛନ୍ ବୋଲିକରି ଜାନବୁ ବୋଇଲେ। ତାପରେ 9ଟା ସଂକ୍ରାନ୍ତି ତକ୍ ମୁଇଁ ଇ ଜାଗାରେ ପୂଜା କଲି। ଇ ମନ୍ଦିରରେ ବହୁତ କିଛି ଦେଖିଲି। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଉପର ଗୁପ୍ତେଶ୍ୱର ଗଲି। ଉପର ଗୁପ୍ତେଶ୍ୱରରେ ଯେ କି ଆମର ସାଙ୍ଗ ଥିଲେ ପରଶୁ ବାବାଜୀ, ବର୍ତ୍ତମାନ ମଠ ତିଆରି କରି କରି ବାଉଣ୍ଡରୀ ଅଛେ। ଆପଣଙ୍କୁ ସମୟ ମିଳିଲେ ମୁଇଁ ସେଠାନକର ବି ନେମି। ଆଉ ଆଜି ସଂକ୍ରାନ୍ତି ନି ହେଇକରି ଅଲଗା ଦିନ ହେଇଥିଲେ ସେଇଠାନକେ ନେଇଥିତି। କେନ୍ ହିସାବେ ସେ ସାଙ୍ଗ ଜଣେ ରହୁଛନ୍, ଆମେ ଏକେ ସାଙ୍ଗେ ଗୋଟେ ଖୋଲିତେ ଖାଉଥିନୁ। ପରଶୁ ଏ ଯେନ୍ଟା ଜଗତୁ ବାବା, ପରଶୁ ବାବା ଦୁଇଟା ରହୁଛନ୍, ଆମର ପଡ଼ୋଶୀ ଗୋଟେ ସାଙ୍ଗେ ମିଶିକରି ଆମର ସାଙ୍ଗସାଥି ହିସାବରେ ରହୁଥିନୁ। ସେ ଦୁଇ ବାବା ଅଛନ୍। ସେଠାନେ ଯାଇକରି ଏକ ରାତ ବି ମୁଇଁ ତପସ୍ୟା କରିଥିଲି, ଏଠାନେ ବି ତପସ୍ୟା କରିଥିଲି। ଆଉ ଯେତେବେଲେ ମହାଦେବଙ୍କର କିଛି ନିର୍ଦ୍ଦେଶ ହେଲା, ବାବୁରେ ତୁଇ ମହାଦେବକେ ପ୍ରତ୍ୟକ୍ଷ ଦେଖବାର୍ ଲାଗି ଚାହୁଁଛୁ ବୋଇଲେ 3 ଦିନ 3 ରାତ ଏଠାନେ ଯଦି ତୁଇ ତପସ୍ୟା କରବୁ ବୋଇଲେ, କିଛି ନି ଖାଇବୁ କିଛି ନି ପିଇବୁ ବୋଇଲେ ମହାଦେବକେ ଏଠାନେ ପାଇପାରିବୁ। ଉପରକେ ଯଦି ପଲେଇ ଯିବୁ ବୋଇଲେ ଗୋଟେ ରାତି ଗୋଟେ ଦିନେ ତୁଇ ପାଇବୁ ବୋଇଲେ। କିନ୍ତୁ ସାଙ୍ଗେ ସାଙ୍ଗେ ଏଠାନେ ଭୋଗ ରନ୍ଧା ହେଇଥିଲା, ଆମେ ନେଇ ଖାଇକରି ମୋର ଗୋଟେ ସାଙ୍ଗ ଅଛନ୍ ସତ୍ୟାନନ୍ଦ କଲାରୀ, ତାଙ୍କର ସାଙ୍ଗେ ଉପରକେ ପଲେଇ ଯାଇଥିନି। ଉପରକେ ପଲେଇ ଯାଇକରି ଗୋଟେ ରାତି କିଛି ନିର୍ଦ୍ଦେଶ ନି ମିଳିଲା। ଯେତେବେଳକେ ସକାଳୁ ପୁନର୍ବାର ପୂଜା ପାଠ କଲୁ ଆଉ ଏନ୍ତା ଝରଣା କୂଲକେ ଆସିଲୁ, ଆଉ ମୋର୍ ହାତ ଗୋଟେ ଲିଙ୍ଗ ଭଳିଆ ଉପଲି ହଉଥିଲା। ହାତ ପସେଇ ଦେଲା ବେଲକେ ମହାଦେବ ଅଁତ କି କିଏ ଅଁତ ସେଟା ପ୍ରଭୁଙ୍କର ବିଶ୍ୱାସ ଅଛେ। ଦୁଇଥର, ଥରେ ଢୁକାଲି କୁତକୁତାଇ ଦେଲେ, ଆର୍ ଥରେ ଢୁକାଲି କୁତକୁତାଇ ହେଇଗଲା ପ୍ରଭୁ ବୋଇଲି। ଆଉ ଆସିକରି ସେଦିନ ଧୀରେ ଧୀରେ କରି ଇ ସଂକ୍ରାନ୍ତି ପୂଜା କେନ୍ତା କରି ଭଗବାନଙ୍କର ହେଲା ଯେ ଦୈନନ୍ଦିନ ମାସ ମାସକ ଥରେ ଏଠାନେ ମୋର୍ ମୁଇଁ ତ ଆଗ ଷ୍ଟାର୍ଟ କଲି ସଂକ୍ରାନ୍ତି ପୂଜାକେ, ପଣ୍ଡିତକେ ଡାକଲି, ପୂଜାରୀକେ ଡାକଲି ଆଉ ସଂକ୍ରାନ୍ତି ଯଜ୍ଞ କଲି। ତାପରେ ସେତ୍କି ଦିନୁ ପ୍ରତ୍ୟେକ ମାସ ପ୍ରତ୍ୟେକ ସଂକ୍ରାନ୍ତିରେ ଯଜ୍ଞ ଷ୍ଟାର୍ଟ ହଉଛେ। ଏନ୍ତା ଗୋଟେ ଅସୁବିଧା ହେଇଥିଲା, ମୁଇଁ ଥିଲି ପ୍ରଭୁ ଭକ୍ତି ଆଶ୍ରମ ସ୍ୱାମୀ ସୋମବେଶଜୀ ମହାରାଜ ପାଖେ, ପଣ୍ଡିତ ଦେଇଥିଲେ କିଛି ନି ଆନିକରି ମୁଇଁ ପହଞ୍ଚିବାର କଥା ନି ପହଞ୍ଚି, କିଏ ଭଗବାନ କି କିଏ ଜଣେ ଆସିକରି ପଣ୍ଡିତକେ ସାହାଯ୍ୟ କରି କରି ସେ ସଂକ୍ରାନ୍ତି ପୂଜାଟା ବି ହେଇଥିଲା।
ଆଚ୍ଛା, ଇ ଯେନ୍ ଝରଣାଟା ଯେନ୍ ଯାଇଛେ, ଇଆଡ଼େ ଗୋଟେ ଝରଣା ଯାଇଛେ ଆଉ ଗୋଟେ ସାଇଡ୍ରେ ଝରଣା ଯାଇଛେ।
ଆଜ୍ଞା।
ତ ଇ ଝରଣାର ନାଁ କାଣା ଆଉ କାଣା କହସନ୍ ଏଟାକେ?
ଏଇଟା ଦୁଇ ମହାନି ବୋଲିକରି ଦୁଇଟା ଝରଣା ଗୋଟେ ଠାନେ ମିଲନ ହେଇଥିବାରୁ ଇତାର ନାଁ ହଉଛେ ଦୁଇ ମହାନି ଏ। ଆଉ ଗୁପ୍ତେଶ୍ୱର ନାଲା, ଇ ନାଲାକେ ଗୁପ୍ତେଶ୍ୱର ନାଲା ବୋଲିକରି ଆମେ କହେସୁଁ। ଗୁପ୍ତେଶ୍ୱର ସପ୍ତେଶ୍ୱର ନାଲା ଦୁହି ନାଲା ଏଠାନେ ଜଡ଼ିତ ଅଛନ୍ ବୋଲିକରି ଦୁଇ ମହାନି ତାର ନାଁ ଏ ଆଜ୍ଞା।
ଆଚ୍ଛା, ଇ ଯେନ୍ ଝରଣାଟା ଯେନ୍ ବହି ଅଛି, କେନ ଆରମ୍ଭ ହୁଏ ଝରଣାର?
ଝରଣା ତ ନି ହେଲେ ବି ଆମକେ 4-5 କିଲୋମିଟର ଯିବାର ପଡ଼ବା ଉପରକେ, ଆଉ ସେଠାନୁ ପୁରା ଆପେ ଆପେ ଉତ୍ପନ୍ନ ହେଇଛେ ଆଉ ସେଠାନୁ ବହି ଆସୁଛି।
ଆଚ୍ଛା, ବହୁତ ସୁନ୍ଦର ଜାଗାଟା ରହିଯାଇଛେ ଆମର ଏ ପାଇକମାଲ ବ୍ଲକ ପାଖେ ବି, ଯେନ୍ଟାକି ବହୁତ କମ୍ ଲୋକ ଜାନିଛନ୍ ଇ ବାବଦରେ। ଆଉ ତାର୍ ବାହାରେ ବି ଆମେ ଆପଣମାନଙ୍କୁ ଦେଖାବା ଲାଗି ଚାହୁଁ, ସେ ଉପରକେ ବି ନେଇଯିମୁ ଆଉ ସେ ସବୁ ଜିନିଷ ଦେଖାମୁ, ସେ କାଣା ସେ ସୌନ୍ଦର୍ଯ୍ୟ ରହିଛେ, କେନ୍ତା ସେନ ସେ ବାବା ଦୁଇଟା ରହୁଛନ୍, କେନ୍ତା ତପସ୍ୟା କରୁଛନ୍, କେନ୍ତା ହିସାବରେ ତାଙ୍କର ଜୀବନ କାଟୁଛନ୍, ସେ ସବୁ ବିଷୟରେ ଆପଣମାନଙ୍କୁ ଜଣାମୁ ଆଉ ଦେଖାମୁ।
ହଁ, ଏଇଟା ଆମେ ମାନେ ଜାଣିନୁ। ହଁ, ବହୁତ ଦିନ ନା ପୁରା।
ଏଇଟା ଧର ବନ ତ ଏଇଟା ବନ, ଏଇଟା ଘି କାଚି ଗୋଟେ ଦେବୁ।
ଏଟା ଗୋଟେ ହେଲା
ହଁ, ବେଲେ ଘି ଟିକେ ଦେଇଦେବ। ହଁ, କିଛି ନା ଫୋନ୍ ଅଛି।
କେନ ଘି ଟିକେ ଗୋଟେ ଦବ ବେଲେ
ନଡ଼ିଆ ଗୋଟେ ନବ। ଘିଟା ନଡ଼ିଆ ଦୁଇଟା ଅଛି। ଓ, ଚାରିଟା ନେଇଯିବ, ନେଇଯାଅ ନଡ଼ିଆ। ମୋର କିଛି ଦଉଛେ, ମୋର କିଛି ଦଉଛେ।
ଗାଡ଼ି ପଡ଼ିଲେ ନୂଆଟା।
ॐ एते शतं वरुण ए सहस्रा यज्ञ आपाशा विदितः महान्तः।
ୟୁଟ୍ୟୁବରେ କ'ଣ ପ୍ରଫିଟ୍ ଅଛି କି?
ବିଷ୍ଣୁ ବିଶ୍ୱ
ଏଇଟା ଟିକେ ହେଇଯିବ।
ॐ स्वाहा। इदं वरुणाय सवित्रे मित्रेभ्यो देवेभ्यो मरुद्भ्यः सर्पेभ्यः इदं नमः। ॐ अयास्ताग्ने सत्याभिस्वस्तिपाश्च सत्यमिश्च वासि य नो यज्ञभयाशः नो देहि सुखम्। ॐ स्वाहा। इदं
ଓ, ହେଟା ଦବ ହୋ, ହୋମ କରବ।
ॐ वरुणं पाश्चमदाभिमध्यं श्रुतायता वामासि व्रते तवानकसो अतीत एषाम। ॐ स्वाहा। इदं वरुणाभ्याम् अदितिश्च इदं नमः। ॐ भवतन्न
କେତେଟା କଲା, ଦୁଇଟା କି ତିନିଟା? କିଏ?
यज्ञं
ତିନିଟା କି ଚାରିଟା ଲାଗା।
ଭବ।
ତମରଟା ତିନିଟା।
ॐ स्वाहा। इदं जातवेदभ्याम् इदं नमः।
ଭଗବାନ ଗୁପ୍ତେଶ୍ବର ମନ୍ଦିର ପୀଠେ ବସିକରି ଭଗବାନଙ୍କର ପ୍ରସାଦ ଖାଇବାର ଗୋଟେ ଅଲଗା ମଜା ରହୁଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଉ ଦେଲ ବଢ଼ା ହଉଛେ ଭଗବାନଙ୍କର। ଏ ପ୍ରକାର ଅଛେ ସବୁ ଖାନା ପିନାର ବ୍ୟବସ୍ଥା ରହିଛେ, ସବୁ ମନ୍ଦିରର ପ୍ରସାଦର ବ୍ୟବସ୍ଥା ରହିଛେ।
କିଏ? ମୁଇଁ
ବହୁତ ସୁନ୍ଦର ଲାଗୁଛେ ଏଇ ଜାଗାଟା। ଆଉ ଏଇ ଜାଗାରେ ମନ୍ଦିର ପ୍ରସାଦ ଖାଇବାଟା ବି ବହୁତ ଆନନ୍ଦ ଲାଗୁଛେ।